ବନ୍ଦେ ମାତରମ୍ ପିଲାମାନେ, ଗତଥର ତୁମ ସଂସ୍କୃତ ସାହିତ୍ୟ ମଞ୍ଜରୀର ସୀତାୟାଃ ବନଗମନମର 30ଟି ଯାଏ ଶ୍ଲୋକ ପଢ଼ି ସାରିଥିଲେ। ଆଜି 31 ନମ୍ବର ଶ୍ଲୋକ ପଢ଼ିବା। ତାଂ ପରିଷ୍ୱଜ୍ୟ ବାହୁଭ୍ୟାಂ ବିସଂଜ୍ଞାମିବ ଦୁଃଖିତାମ୍ ଉବାଚ ବଚନଂ ରାମଃ ପରିବିଶ୍ୱାସୟଂସ୍ତଦା। ତାಂ ସେହି ସୀତାଙ୍କୁ, ପରିଷ୍ୱଜ୍ୟ ଆଲିଙ୍ଗନ କରି, ବାହୁଭ୍ୟାମ ବାହୁ ଯୁଗଳରେ, ବିସଂଜ୍ଞାମିବ ମୂର୍ଚ୍ଛିତ ହୋଇପଡ଼ିଥିବା, ଦୁଃଖିତାମ ଦୁଃଖିନୀ, ଉବାଚ କହିଲେ, ବଚନମ କଥା, ପରିବିଶ୍ୱାସୟଂସ୍ତଦା ବିଶ୍ୱାସଯୋଗ୍ୟ। ବର୍ତ୍ତମାନ ଏହାର ଅନ୍ୱୟକୁ ଦେଖିନେବା। ତଦା ରାମଃ ବିସଂଜ୍ଞାମ୍ ଇବ ଦୁଃଖିତାಂ ତାಂ ବାହୁଭ୍ୟାಂ ପରିଷ୍ୱଜ୍ୟ ତଦା ପରିବିଶ୍ୱାସୟନ୍ ବଚନମ୍ ଉବାଚ। ସେତେବେଳେ ରାମଚନ୍ଦ୍ର ସଂଜ୍ଞାହୀନ ହୋଇପଡ଼ିଥିବା ଭଳି ଦୁଃଖିନୀ ସୀତାଙ୍କୁ ବାହୁଯୁଗଳରେ ଆଲିଙ୍ଗନ କରି ବିଶ୍ୱାସଯୋଗ୍ୟ ବଚନ କହିବାକୁ ଆରମ୍ଭ କଲେ। ବର୍ତ୍ତମାନ ଏହାର ସମ୍ପୂର୍ଣ୍ଣ ଅର୍ଥକୁ ବୁଝିନେବା। ସ୍ୱାମୀ ରାମଚନ୍ଦ୍ରଙ୍କ ସହିତ ବଣକୁ ଯିବାକୁ ସୀତାଙ୍କର ପ୍ରବଳ ଇଚ୍ଛା ଥିଲା। ସେ ରାମଚନ୍ଦ୍ରଙ୍କୁ ବନବାସ ଯିବା ନିମନ୍ତେ ଯେତେ ଅନୁରୋଧ କରିଥିଲେ ମଧ୍ୟ ରାମଚନ୍ଦ୍ର ତାଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲେ। ଫଳରେ ଦୁଃଖିନୀ ସୀତା ମାନସିକ ଭାରସାମ୍ୟ ହରାଇ ମୂର୍ଚ୍ଛିତ ହୋଇ ପଡ଼ିଥିଲେ। ପ୍ରଭୁ ରାମଚନ୍ଦ୍ର ସଂଜ୍ଞାହୀନା ହୋଇପଡ଼ୁଥିବା ପ୍ରାଣପ୍ରିୟା ସୀତାଙ୍କୁ ବାହୁଯୁଗଳରେ ଆଲିଙ୍ଗନ କରି ଚେତନା ଫେରାଇ ଆଣିବାକୁ ଚେଷ୍ଟା କରିଥିଲେ। ସୀତାଙ୍କର ପତିଭକ୍ତିରେ ସେ ମୁଗ୍ଧ ହେଲେ। ସେ ଅନୁଭବ କଲେ ଯେ ସୀତା ତାଙ୍କ ବିରହରେ ରହିପାରିବେ ନାହିଁ। ତେଣୁ ରାମଚନ୍ଦ୍ର ସୀତାଙ୍କୁ ବଣକୁ ନେବା ନିମନ୍ତେ ବିଶ୍ୱାସଯୋଗ୍ୟ ବଚନ କହିବାକୁ ଆରମ୍ଭ କରିଥିଲେ। ଶ୍ଲୋକ 32। ଆରଭସ୍ୱ ଶୁଭଶ୍ରୋଣୀ ବନବାସକ୍ଷମା କ୍ରିୟା ନେଦାନୀଂ ତଦୃତେ ସୀତେ ସ୍ୱର୍ଗୋପି ମମ ରୋଚତେ। ଆରଭସ୍ୱ ଆରମ୍ଭ କର, ଶୁଭଶ୍ରୋଣୀ ଯାହାର କଟି ସୁନ୍ଦର, କଟି ବା ଅଣ୍ଟା, ବନବାସ କ୍ଷମା ବନବାସ ଯୋଗ୍ୟ, କ୍ରିୟା କାର୍ଯ୍ୟ, ନେଦାନୀମ ନ ଯୁକ୍ତ ଇଦାନୀମ, ନେଦାନୀମ ନ ମାନେ ନାହିଁ, ଇଦାନୀମ ମାନେ ବର୍ତ୍ତମାନ, ତଦୃତେ ତତ୍ ଯୁକ୍ତ ଋତେ, ତଦୃତେ ତୁମ ବିନା, ସ୍ୱର୍ଗୋପି ସ୍ୱର୍ଗ ଯୁକ୍ତ ଅପି ସ୍ୱର୍ଗୋପି, ମମ ମୋର, ରୋଚତେ ଭଲ ଲାଗିବା। ବର୍ତ୍ତମାନ ଏହାର ଅନ୍ୱୟକୁ ଦେଖିନେବା। ହେ ଶୁଭଶ୍ରୋଣୀ, ଇଦାନୀଂ ବନବାସକ୍ଷମାଃ କ୍ରିୟାଃ ଆରଭସ୍ୱ। ହେ ସୀତେ, ତ୍ୱଦୃତେ ସ୍ୱର୍ଗଃ ଅପି ମମ ନ ରୋଚତେ। ହେ ଶୁଭଶ୍ରୋଣୀ, ହେ ସୁନ୍ଦର କଟିଧାରିଣୀ, ଇଦାନୀଂ ବନବାସକ୍ଷମାଃ କ୍ରିୟାଃ ଆରଭସ୍ୱ, ବର୍ତ୍ତମାନ ବନବାସର ପୂର୍ବ କାର୍ଯ୍ୟମାନେ ଆରମ୍ଭ କର, ବନବାସ ଯିବା ପାଇଁ ପ୍ରସ୍ତୁତ ହୁଅ। ହେ ସୀତେ, ତଦ୍ରୁତେ ସ୍ୱର୍ଗଃ ଅପି ମମ ନ ରୋଚତେ, ତୁମ ବିନା ସ୍ୱର୍ଗ ମଧ୍ୟ ମୋତେ ଭଲ ଲାଗୁନାହିଁ। ବର୍ତ୍ତମାନ ଏହାର ସମ୍ପୂର୍ଣ୍ଣ ଅର୍ଥକୁ ବୁଝିନେବା। ବହୁ ଯୁକ୍ତିତର୍କ ପରେ ରାମଚନ୍ଦ୍ର ସୀତାଙ୍କ କଥାରେ ମୁଗ୍ଧ ହୋଇ ବନବାସ ପାଇଁ ସ୍ୱୀକୃତି ପ୍ରଦାନ କରିଥିଲେ। ଏଣୁ ସେ ବନଗମନ ପୂର୍ବରୁ ବିଭିନ୍ନ କାର୍ଯ୍ୟ ଓ ଅନ୍ୟାନ୍ୟ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଦେଇଥିଲେ। ତା ସଙ୍ଗେ ସଙ୍ଗେ ସେ ତୁମ ବିନା ସ୍ୱର୍ଗ ମଧ୍ୟ ଭଲ ଲାଗୁନାହିଁ ବୋଲି କହି ପ୍ରେମର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ କେତେ ଗୁଡ଼ିଏ ପରୀକ୍ଷା ଉପଯୋଗୀ ସନ୍ଧି ବିଚ୍ଛେଦ, ପ୍ରକୃତି ପ୍ରତ୍ୟୟ ଏବଂ ସମାସ ଦେଖିନେବା। ସନ୍ଧି ବିଚ୍ଛେଦ। ବିସଂଜ୍ଞାମିବ ବିସଂଜ୍ଞାಂ ଯୁକ୍ତ ଇବ, ନେଦାନୀಂ ନ ଯୁକ୍ତ ଇଦାନୀಂ, ତଦ୍ରୁତେ ତଦ୍ଯୁକ୍ତ ଋତେ, ସ୍ୱର୍ଗୋପି ସ୍ୱର୍ଗଃ ଯୁକ୍ତ ଅପି, ପ୍ରକୃତି ପ୍ରତ୍ୟୟ, ପରିଷ୍ୱଜ୍ୟ ପରିଯୁକ୍ତ ସ୍ୱଯୁକ୍ତ ଲ୍ୟପ୍, ବଚନಂ ବଜ୍ଯୁକ୍ତ ଲୁଟ୍, ସମାସ। ବିସଂଜ୍ଞାಂ ବିଗତା ସଂଜ୍ଞା ୟସ୍ୟାଃ ସା ତାಂ ବହୁବ୍ରୀହି ସମାସ। ଶୁଭଶ୍ରୋଣୀ ଶୁଭା ଶ୍ରୋଣୀ ୟସ୍ୟାଃ ସା ବହୁବ୍ରୀହି ସମାସ। ତ ପିଲାମାନେ, ଆଜିର ତୁମର ସୀତାୟାः ବନଗମନମ୍ ବିଷୟ ସମ୍ପୂର୍ଣ୍ଣ ହେଲା। ଆସନ୍ତା ଥରକୁ ତୁମର ପ୍ରଶ୍ନୋତ୍ତର କାର୍ଯ୍ୟ କରିବା। ଆଜି ଏତିକିରେ ରଖିବା। ଧନ୍ୟବାଦ।